ଘାଟି ରାସ୍ତାରେ ଯେତେବେଳେ 2 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ଜାମ୍ ଦେଖିବାକୁ ମିଳୁଛି। ଜୟପୁର-କୋରାପୁଟ ଘାଟି ରାସ୍ତା ଜାମ୍ ରହିଛି। ବୁଲାଣିରେ ଭାରସାମ୍ୟ ହରାଇ ମଝି ରାସ୍ତାରେ ଟ୍ରକ୍ଟି ଅଟକି ରହିଛି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛନ୍ତି। ଭିଡ଼ ଭିଡ଼ ଭିତରେ ଆମ୍ବୁଲାନ୍ସ ଘଣ୍ଟାଏ କାଳ ହେଲାଣି ଫସି ରହିଛି। ତା ସହିତ ଏପର୍ଯ୍ୟନ୍ତ ଘାଟି ରାସ୍ତା ସ୍ୱାଭାବିକ ହୋଇପାରି ନାହିଁ, ଯାହା ସୂଚନା ଆସୁଛି କି ଇଏ ହେଉଛି ସେ ଭିଜୁଆଲ ଯାହାକି ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ଘାଟି ରାସ୍ତା ରହିଛି ଏବଂ ଇଏ ଘାଟି ରାସ୍ତାରେ ପାଖାପାଖି ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ସମସ୍ୟା ରହୁଛି। ଘାଟିରେ ଏକ ବୁଲାଣିରେ ଭାରସାମ୍ୟ ହରାଇ ମଝି ରାସ୍ତାରେ ପଡ଼ି ରହିଛି ଟ୍ରକ୍, ଯାହାଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଇଏ ଭିଡ଼ ଭିତରେ ଆମ୍ବୁଲାନ୍ସ ମଧ୍ୟ ଫସି ରହୁଛି। ଏପର୍ଯ୍ୟନ୍ତ ଘାଟି ରାସ୍ତା ସ୍ୱାଭାବିକ ହୋଇପାରି ନାହିଁ। ଇଏ ରାସ୍ତା ଦେଇ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବିଶାଖାପାଟଣା ଯିବାକୁ ପଡ଼ିଥାଏ। ଘାଟି ରାସ୍ତା ଜାମ୍ ଯୋଗୁଁ ଦ୍ରୁତଗାମୀ ବସ୍ ସହିତ କାର୍, ଅନ୍ୟ ଗାଡ଼ିଗୁଡ଼ିକ ମଧ୍ୟ ନାହିଁ ନଥିବା ହଇରାଣ ହରକତର ସାମ୍ନା କରୁଛନ୍ତି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଘାଟି ରାସ୍ତାରେ ଇଏ ରାସ୍ତା ଜାମ୍ ଦେଖିବାକୁ ମିଳୁଛି, ଯେତେବେଳେ ଏକ ଟ୍ରକ୍ ଅଟକି ରହିଛି, ଯୋଉଥିପାଇଁ ଇଏ ସମସ୍ୟା ଉପୁଜିଛି। ମଝି ରାସ୍ତାରେ ଏ ଟ୍ରକ୍କୁ ହଟେଇବା ପାଇଁ କିଛି ବ୍ୟବସ୍ଥା କଲାଣି କି ପ୍ରଶାସନ?
ଦେଖନ୍ତୁ ସନ୍ଧ୍ୟା, ଯୋଉ ଘଟଣା ଆସିଛି, ମଝି ରାସ୍ତାରେ ଗୋଟେ ବୁଲାଣିରେ ଟ୍ରକଟି ଓଲଟି ପଡିଥିବାରୁ ବର୍ତ୍ତମାନ ଯାତାୟାତ ଘାଟି ରାସ୍ତା ପାଇଁ 3 ଘଣ୍ଟାରୁ ଅଧିକ ସମୟ ହେଇକି ଜାମ୍ ହେଇକି ରହିଛି। ଏପର୍ଯ୍ୟନ୍ତ ବି ଗାଡି ଚଳାଚଳ ସ୍ୱାଭାବିକ ହେଇପାରି ନାହିଁ। ଉଭୟ ପାର୍ଶ୍ୱରେ ଦ୍ରୁତଗାମୀ bus, night coach, truck, car ସମସ୍ତ ଯାତ୍ରୀ ବର୍ତ୍ତମାନ ହଇରାଣ ହଉଛନ୍ତି। ଏଥିମଧ୍ୟରେ ବର୍ଷା ବି ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି, ଏହା ବି ଗୋଟିଏ ଅନ୍ୟ ପ୍ରକାର କଷ୍ଟସାଧ୍ୟ ହଉଛି। ଯେହେତୁ ବର୍ତ୍ତମାନ ପୋଲିସ ପହଞ୍ଚିଛି, ବାରିଣୀପୁଟ ପୋଲିସ ଏବଂ ଜୟପୁର ସଦର ପୋଲିସ ପହଞ୍ଚିଛି, ଯଦିଓ ପହଞ୍ଚିଛି କିନ୍ତୁ ସ୍ୱାଭାବିକ କରିପାରି ନାହିଁ। ଯେହେତୁ ମଝି ରାସ୍ତାରେ ଟ୍ରକଟି ପଡିଛି, ଯେହେତୁ କ୍ରେନ୍ ଆସିଲା ପରେ ହିଁ ସ୍ୱାଭାବିକ ହେଇପାରିବ, ଯାହାଫଳରେ ବର୍ତ୍ତମାନ ପୋଲିସ ସ୍ୱାଭାବିକ କରିବାକୁ ଯଦିଓ ଚେଷ୍ଟା କରୁଛି କିନ୍ତୁ କ୍ରେନ୍ ପହଞ୍ଚି ପାରୁନାହିଁ। କ୍ରେନ୍ ପହଞ୍ଚି ସାରିଲା ପରେ ହିଁ ଯଦିଓ ସେ ଗାଡିଟାକୁ କାଢିଲା ପରେ, ଯୋଉ ଟ୍ରକଟି ବୁଲାଣିରେ ପଡିଯାଇଥିଲା, ଗାଡିକୁ କାଢିଲା ପରେ ସ୍ୱାଭାବିକ ହେଇପାରିବ। କିନ୍ତୁ କହି ରଖିବାକୁ ଚାହେଁ, ଏଇ ଘାଟି ରାସ୍ତା, ଏଇ ରାସ୍ତା ମୁଖ୍ୟତଃ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, କଟକ, ବିଶାଖାପାଟଣା, ବ୍ରହ୍ମପୁର, ସମସ୍ତ ଓଡ଼ିଶାର ସମସ୍ତ ଜାଗାକୁ କନେକ୍ଟିଭିଟି କରିଥାଏ। କିନ୍ତୁ ଏଇ ରାସ୍ତାକୁ ଛାଡ଼ିଦେଲେ ଯଦି ଅଲ୍ଟରନେଟିଭ ବିକଳ୍ପ ରାସ୍ତା ଦେଖିଲେ ଅନ୍ୟ କୌଣସି ରାସ୍ତା ନାହିଁ। ଯଦି ବି ଅନ୍ୟ କୌଣସି ରାସ୍ତା ଅଛି, ତାହା ପ୍ରାୟ ଡବଲ ରାସ୍ତା ଥାଏ। ତେଣୁ ଏଇ ରାସ୍ତା ଦେଇ ଯେହେତୁ ଜାତୀୟ ରାଜପଥ 326 ପଡିଥାଏ, ଜାତୀୟ ରାଜପଥ 26 ପଡିଥାଏ, ରାଜ୍ୟ ରାଜପଥ 326 ପଡିଥାଏ, ତେଣୁ ଏଇ ରାସ୍ତା ଉପରେ ସମସ୍ତେ ନିର୍ଭର କରିଥାନ୍ତି। ତେଣୁ ଏଇ ଘାଟି ରାସ୍ତା ବର୍ତ୍ତମାନ ସୁଦ୍ଧା ଯାତାୟାତ ସ୍ୱାଭାବିକ ହେଇପାରି ନାହିଁ। ଏଥିମଧ୍ୟରେ ଯେହେତୁ ଜୟପୁର ଯୋଉଠି ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସେଥିରୁ କୌଣସି ରୋଗୀଙ୍କୁ ଗୁରୁତର ହେଲେ ଏଇ ରାସ୍ତାରେ ହିଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଇ ଦିଆଯାଇଥାଏ। କିନ୍ତୁ ସବୁଠାରୁ ବଡ କଥା ହେଲା, ଏଇ ଭିତରେ 6 6ଟି ଆମ୍ବୁଲାନ୍ସ ଫସି ରହିଛି ଏବଂ ସେଇ ଭିତରେ ରୋଗୀମାନେ ବି ଅଛନ୍ତି। କିନ୍ତୁ ରାସ୍ତା ଯେହେତୁ ଉଭୟ ପାର୍ଶ୍ୱରେ ଗାଡି ଅଟକି ରହିଛି ଏବଂ ରାସ୍ତା ଯିବାକୁ ଯେହେତୁ ନେରୋ ରାସ୍ତା ରହିଛି, ତେଣୁ ଗାଡି କୌଣସି ମୁଭମେଣ୍ଟରେ ଯିବା ଆସିବା ସମ୍ଭବପର ହେଇପାରୁନାହିଁ। ତେଣୁ ଆମ୍ବୁଲାନ୍ସ ବି କୌଣସି ମତେ ଯାଇପାରୁନାହିଁ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି ଆମ୍ବୁଲାନ୍ସ ତ ଅନ୍ୟାନ୍ୟ ଗାଡି। କିନ୍ତୁ ଶେଷ ଖବର ନେବା ସୁଦ୍ଧା ଟ୍ରେନ ବର୍ତ୍ତମାନ ବାହାରିଛି। ହୁଏତ ଆଉ ଘଣ୍ଟା କି ଦେଢ ଘଣ୍ଟା ସମୟ ଲାଗିପାରେ ଘାଟି ରାସ୍ତା କ୍ଲିୟର କରିବାକୁ। ନିଶ୍ଚିତ ଭାବେ କହିବି, ଏଇ ଘାଟି ରାସ୍ତା ତ କେତେବେଳେ ଭୂସ୍ଖଳନ ବି ହେଇଥାଏ, ସବୁବେଳେ ବିପଦଜନକ ଅବସ୍ଥା ଘାଟି ରାସ୍ତା ରହିଥାଏ। କିନ୍ତୁ ଘାଟି ରାସ୍ତା ପ୍ରତି ପ୍ରଶାସନ ବି ସଜାଗ ରହିବା ଉଚିତ ଏବଂ ଘାଟି ରାସ୍ତାକୁ କିପରି ପ୍ରଶସ୍ତିକରଣ କରାଯାଇପାରିବ କିମ୍ବା ଅଲ୍ଟରନେଟିଭ ରାସ୍ତା ବି କରାଯିବ, ସେ ପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। କିନ୍ତୁ ପ୍ରଶାସନର ବି ଯେହେତୁ ପ୍ରଶାସନ ବି ନିରବତା ଯୋଗୁଁ ବହୁତ ସମୟରେ ଏଇଭଳି ହଇରାଣ ହେଇଥିବାର ସମ୍ମୁଖୀନ ଆମେ ଦେଖୁଛେ। ଗତ ମାସ ତଳେ ବି ସେଇ ଜାଗାରେ, ସମାନ ଜାଗାରେ ଅନ୍ୟ ଗୋଟେ ଗାଡି ଭାରସାମ୍ୟ ହୋଇ ଓଲଟି ପଡିଥିବାରୁ ପାଖାପାଖି 7ରୁ 8 ଘଣ୍ଟା ଗାଡି ଯାତାୟାତ ଉଭୟ ପାର୍ଶ୍ୱ ଅଟକି ରହିଥିଲା। 8 ଘଣ୍ଟା ପରେ ରାସ୍ତା କ୍ଲିୟର ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା ଶେଷ ଖବର, ଲାଟେଷ୍ଟ ଖବର ଆସି ପହଞ୍ଚିଛି, କ୍ରେନ୍ ଜୟପୁରରୁ ବାହାରି ସାରିଛି। ଏଥିମଧ୍ୟରେ କ୍ରେନ୍ ପହଞ୍ଚି ସାରିଲା ପରେ ଯୋଉ ଗାଡିଟି ମଝି ରାସ୍ତାରେ ବୁଲାଣିରେ ପଡିଯାଇଛି, ଯୋଉ ଗାଡି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି, ହୁଏତ ସେଇ ଗାଡି କାଢି ସାରିଲା ପରେ ଯାତାୟାତ ସ୍ୱାଭାବିକ ହେଇପାରିବ।
କିନ୍ତୁ ସୌମ୍ୟରଞ୍ଜନ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଲୋକ ତ ନାହିଁ ନଥିବା ହଇରାଣ ହରକତକୁ ସାମ୍ନା କରୁଛନ୍ତି, ଘଣ୍ଟା ଘଣ୍ଟା ଧରି ସେମାନେ ଫସି ରହିଛନ୍ତି ଟ୍ରାଫିକ ଜାମ୍ ଭିତରେ।
ସୌମ୍ୟା।
ଅନ୍ୟପଟେ ଆମ୍ବୁଲାନ୍ସ ମଧ୍ୟ ଫସି ରହିଥିବା କଥା କୁହାଯାଉଛି। ଆମ୍ବୁଲାନ୍ସକୁ କେଉଁଭଳି ଭାବରେ ସେ ସ୍ଥାନରୁ କଢ଼ାଯିବ, କିଛି ବ୍ୟବସ୍ଥା କରାଗଲାଣି କି? କାରଣ ଆମ୍ବୁଲାନ୍ସ ଭିତରେ ରୋଗୀ ନିଶ୍ଚିନ୍ତ ଥିବେ।
ନିଶ୍ଚିତ ଭାବରେ ଯେହେତୁ ମୁଁ କହୁଥିଲି ସୌମ୍ୟା, ଯେହେତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଇଛି ଜୟପୁର, କୌଣସି ରୋଗୀଙ୍କୁ ଗୁରୁତର ହେଲେ ଏଇ ବାଟ ଦେଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ଦିଆଯାଇଥାଏ। ଯେହେତୁ ଏଇ ଘାଟି ରାସ୍ତା ଯେହେତୁ ବର୍ତ୍ତମାନ ଜାମ୍ ରହିଛି, ଏକ ଟ୍ରାଫିକ ଜାମ୍ ରହିଛି, ତେଣୁ ରୋଗୀମାନଙ୍କୁ ଯେହେତୁ ଆମ୍ବୁଲାନ୍ସରେ ରହିଛନ୍ତି, ତେଣୁ କୌଣସି ବ୍ୟବସ୍ଥା ନାହିଁ ଯେ ସେଇ ରାସ୍ତା ଛାଡିକି ଅଲଗା ଅଲ୍ଟରନେଟିଭ ରାସ୍ତାକୁ ଯିବାକୁ। କିନ୍ତୁ ବର୍ତ୍ତମାନ ଯେହେତୁ ଏଇ ରାସ୍ତା ଦେଇ ବର୍ତ୍ତମାନ ବିଧାୟକ ବି ଯାଉଛନ୍ତି, ବିକ୍ରମଦେବ କଲେଜର ରେଜିଷ୍ଟ୍ରାର ବି ଯାଉଛନ୍ତି, ସେମାନେ ବି କେତେ ଶୀଘ୍ର ଏଇ ରାସ୍ତା ସ୍ୱାଭାବିକ ହେଇପାରିବ, ଗାଡି ଚଳାଚଳ ହେଇପାରିବ, ସେ ନେଇ ବି ସେମାନେ ଚେଷ୍ଟିତ ରହିଛନ୍ତି। ଯାହା ମୁଁ କହୁଥିଲି ସୌମ୍ୟା, ଖବର ପହଞ୍ଚିଲାଣି, କ୍ରେନ୍ ବର୍ତ୍ତମାନ ଆଉ ଟିକେ ସମୟ ମଧ୍ୟରେ ପହଞ୍ଚିଲା ପରେ ହୁଏତ ରାସ୍ତା କ୍ଲିୟର ହେଲା ପରେ ଯାତାୟାତ ସ୍ୱାଭାବିକ ହେଇପାରିବ ଏବଂ ଆମ୍ବୁଲାନ୍ସକୁ କିପରି ବାଟ ଦିଆଯାଇପାରିବ, କିନ୍ତୁ ସେଇ ବାଟ ଦେଇକି ଯାଇପାରିବ ଅଲ୍ଟରନେଟିଭ।
ନିହାତି ଭାବରେ କ୍ରେନ୍ ଆଉ କିଛି ସମୟ ଭିତରେ ପହଞ୍ଚିବ, ରାସ୍ତା କ୍ଲିୟର ହେବା ପରେ ଯାତାୟାତ ପୁଣି ଥରେ ସ୍ୱାଭାବିକ ହେବ, ସେ ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଆହୁରି ଅପଡେଟ୍ ଆଗାମୀ ସମୟରେ ଆମେ ଆପଣଙ୍କଠାରୁ ଜାଣିବୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।